Hello everyone, in this video we will discuss about linearly dependent and independent. ତାର ଷ୍ଟେଟମେଣ୍ଟ ବୁଝିବା, then with the help of examples ଆମେ କମ୍ପ୍ଲିଟ୍ ତାର ପୋର୍ସନକୁ ଆଜି କମ୍ପ୍ଲିଟ୍ କରିବା। ହେଲା, this is the most important part in vector space, ଯେଉଁଥିରୁ କ୍ୱେଶ୍ଚିନ୍ ପ୍ରତ୍ୟେକ ବର୍ଷ ଆପଣଙ୍କର ଆସିବାଟା ପୁରା ଏକଦମ ମଷ୍ଟ। ସୋ ଆପଣ ଏଇ ପୋର୍ସନକୁ ବହୁତ ଭଲ ଭାବେ ବୁଝନ୍ତୁ, ମୁଁ କେମିତି ଆପଣଙ୍କୁ କେଉଁ କେଉଁ ପ୍ରୋସିଜିଓରରେ ଆପଣଙ୍କୁ କରାଉଛି। ଆଣ୍ଡ ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି କ୍ୱେଶ୍ଚିନ୍ ନେଇଛି, ଯେଉଁଟାକି ଆପଣଙ୍କର ପୁରା ରିଫରେନ୍ସ ବୁକ୍ରୁ ହିଁ ଅଛି। ପ୍ରଥମେ ଦେଖନ୍ତୁ, ତାର ଷ୍ଟେଟମେଣ୍ଟକୁ ଫାଷ୍ଟ ବୁଝିବା। In a vector space V, there is a series of vectors, that is v1, v2 up to vk, and scalars a1, a2, ak belongs to F, then there exists linear combination can be written as Vf is equals to a1 v1 plus a2 v2 plus ak vk. ଆମେ linear combination ବିଷୟରେ ପ୍ରିଭିୟସ୍ ଭିଡ଼ିଓରେ ହିଁ ଡିସ୍କସନ୍ କରିଛେ, ଆପଣ ଯାଇକି ଚେକ୍ କରିନିଅନ୍ତୁ। ସୋ ଏଠି ଲିନିୟର କମ୍ବିନେସନ୍ ଆମର ଇଏ ରହିଲା, ଆଣ୍ଡ ଲିନିୟର କମ୍ବିନେସନ୍କୁ ଆମେ ସେତେବେଳେ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କହିବା। ଦେଖନ୍ତୁ, ମୁଁ ଆଉଥରେ ପଢ଼ି ଦେଉଛି। The above linear combination is said to be linearly independent, LI, ତାକୁ ଆମେ LI ବି କହିଥାଉ, if all the scalar coefficient of the given vectors are zero. ତାକୁ ଆମେ LI ସେତେବେଳେ କହିବା, ତାର ଯେତିକ ସ୍କାଲାର କୋଫିସିଏଣ୍ଟ ଗୁଡ଼ାକ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ V1 ପାଇଁ A1 ଅଛି ସ୍କାଲାର କୋଫିସିଏଣ୍ଟ, V2 ପାଇଁ A2 ଅଛି ସ୍କାଲାର କୋଫିସିଏଣ୍ଟ, ଆଣ୍ଡ ଏଠି ଦେଖନ୍ତୁ VK ପାଇଁ AK ହେଉଛି ସ୍କାଲାର କୋଫିସିଏଣ୍ଟ। ତ ସବୁଯାକ ସ୍କେଲାର ଜିରୋ ଯଦି ହେଉଥିବ, that means for all ai is equals to 0, that means I is equals to 1 2 up to k। ତ ଏଠି ଯଦି ସବୁଯାକ ସ୍କେଲାର କୋଫିସିଏଣ୍ଟ ଯଦି ଜିରୋ ହେଉଥିବ, ତାହେଲେ ଆମେ ତାକୁ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କହିବା। ଡିପେଣ୍ଡେଣ୍ଟ କେତେବେଳେ କହିବା? For LD there is at least one scalar coefficient which is non zero. ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ସ୍କାଲାର କୋଫିସିଏଣ୍ଟ ଥିବ, ଯିଏକି ଜିରୋ ହେଉନଥିବ। Okay, so this can be written as ai not belongs to zero. ଏଠି ମୁଁ କ'ଣ ଲେଖିଲି ନା କିଛି ଆଟଲିଷ୍ଟ ମିନିମମ୍ ଗୋଟେ ବି ସ୍କାଲାର ହେଉନା କାହିଁକି, ସେ ନନ୍ ଜିରୋ ହେଉଥିବ। ହେଲା, for all I is equals to 1 to k. So ତାକୁ ଆମେ ଲିନିୟରଲି ଡିପେଣ୍ଡେଣ୍ଟ କହିଥାଉ। ଆମେ ୟାକୁ ଲିନିୟରଲି ଡିପେଣ୍ଡେଣ୍ଟ ସେତେବେଳେ କହିବା, ଯେତେବେଳେ ତାର କିଛି ନା କିଛି ସ୍କାଲାର ଯେଉଁଟାକି ନନ୍ ଜିରୋ ହେଉଥିବ। ହେଲା, ତ ତାକୁ ଆମେ ଟ୍ରିଭିଆଲ୍ ସଲ୍ୟୁସନ୍ ବି କହିଥାଉ। ଆଣ୍ଡ ଯଦି ଆମର ନନ୍ ଜିରୋ ହେଉଛି, ତାହେଲେ ଆମେ ତାକୁ ନନ୍ ଟ୍ରିଭିଆଲ୍ କହିଥାଉ। ହେଲା, ଚାଲନ୍ତୁ ଆର ଏକ୍ଜାମ୍ପଲ୍ସରୁ ଆକୁ ଭଲ ଭାବେ ବୁଝିବାକୁ ଟ୍ରାଏ କରିବା। ସୋ ପ୍ରଥମେ ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ୍ସ ଦେଇଛି, prove that the set of vectors 1 0 1, 1 1 0 and -1 0 -1 are LD. ଏ ଯେଉଁ ସେଟ୍ ଅଫ୍ ଭେକ୍ଟର୍ସ ଦେଲା, ଇଏ LD ବୋଲିକି ଆମକୁ ପ୍ରୁଭ୍ କରିବାକୁ କହିଛି। ତାହେଲେ LD ପାଇଁ ଆମେ କ'ଣ କରୁଥିଲେ? ଲିନିୟରଲି ଡିପେଣ୍ଡେଣ୍ଟ ପାଇଁ ତାର ମିନିମମ୍ ଗୋଟେ ସ୍କାଲାର ହେଇଥିବ, ଯେଉଁଟାକି ନନ୍ ଜିରୋ ହେଉଥିବ, ସେଇଟାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ହେଲା, ଆମ ପାଖରେ ଭେକ୍ଟର ଇଏ ଦେଇଛି, ଆମେ ଲେଟ୍ କରିବା କ'ଣ? ତିନିଟା ଭେକ୍ଟର୍ସ ପାଇଁ ଆମେ ତିନିଟା ଏଠି ସ୍କାଲାର କୋଫିସିଏଣ୍ଟ ଲେଟ୍ କରିବା। Let x1, x2 and x3 are the scalar coefficient of the vector. ଇଏ ଭେକ୍ଟରର ତାହେଲେ ମୁଁ ଲଗେଇଦେଲି ତାର linear combination x1 1 0 1 plus x2 1 1 0 and x3 ସହିତ ଆକୁ ଲଗେଇଦେଲି -1 0 -1। ହେଲା, ତାକୁ ଇକ୍ୱାଲ୍ ଟୁ 0 0 0ରେ ଆପଣ ରଖିଦେବେ। ଠିକ୍ ଅଛି, ମୁଁ ଆକୁ 0 0 ଇକ୍ୱାଲ୍ ରଖିଦେଲି ଆଣ୍ଡ ହେନ୍ସ ମୋତେ ଏଠି ତିନିଟା ଲିନିୟର ଇକ୍ୱେସନ୍ ମିଳିଲା। କ'ଣ ନା x1 plus x2 minus x3, and then ଏଠି x1ର କୋଫିସିଏଣ୍ଟ 0 ଅଛି, ସୋ ଏଠି ମୁଁ ଲେଖିବି x2 and x3 ବି ଏଠି 0 ଅଛି। ହେଲା, ତାହେଲେ ଏଠି କେତେ ହେଲା? Equation 2, only x2 0 ଅଛି। ହେନ୍ସ ଦେଖନ୍ତୁ, ଏଠି x1 minus x3 is equal to 0. ଏଠି ଥାର୍ଡ଼ କେସେସ୍ରେ x1 and x2 ଏ ତ 0 ଅଛି ଏଠି, ଆଣ୍ଡ ଏଠି କେତେ ହେବ? Minus x3 is equal to 0. ଏଠି x2ର ଭ୍ୟାଲୁ ମୁଁ ଅଲରେଡ଼ି 0 ପାଇଯାଇଛି and from equation 3 x1 is equal to x3. ତ ମୋତେ ଆଉ କିଛି କରିବାର ନାହିଁ, because x2 already ମୋତେ 0 ଗିଭେନ୍ ଅଛି and x1 is equal to x3. ତ ମୁଁ ଆର କୋଫିସିଏଣ୍ଟ ଗୁଡ଼ାକୁ ହିଁ ନେଇଯାଉଛି। ସୋ ଏଠି କେତେ ହେଲା ମୋତେ? X1, x2, x3, x1, x2, x3, ତା ଭ୍ୟାଲୁ ମୁଁ ଏଠି ଲେଖିଦେଲି 1 0 1, because ଏଠି x2ର ଭ୍ୟାଲୁ 0 ରହିଲା, x1ର କୋଫିସିଏଣ୍ଟ 1, x3ର କୋଫିସିଏଣ୍ଟ 1।
ହେନ୍ସ ମୋତେ ଏଠି କ'ଣ ମିଳିଲା ଦେଖନ୍ତୁ, ସବୁ ସ୍କାଲାର ତ 0 ମିଳିଲାନି, କେବଳ x2 ମିଳିଲା ଆଣ୍ଡ x1 x3 ଏଠି କ'ଣ ହେଲେ ଆଉ 1 ରହିଲେ। ହେନ୍ସ ମୁଁ ଏଠି ଲେଖିବି, there exist a non trivial linear combination of the given vector which equals to the zero vector. ଇଏ ଆପଣଙ୍କର ଲେଖିବେ ଯେତେବେଳେ ଆପଣଙ୍କର LD prove କରିବାର ଥିବ। ଏଇ ଲାଇନ୍କୁ ଆପଣ ମନେ ରଖନ୍ତୁ। Hence the vectors are LD ହେଲା। ତେଣୁ ଇଏ ଆକୁ ଆମେ LD କହିଲେ ବା ଲିନିୟରଲି ଡିପେଣ୍ଡେଣ୍ଟ। ଏବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନକୁ ପ୍ରୁଭ୍ କରିବା। ସୋ ଏଠି କ୍ୱେଶ୍ଚନ୍ 2ରେ ଦେଖନ୍ତୁ, କ୍ୱେଶ୍ଚନ୍ 2ରେ ଏଠି ଦେଇଛି, prove that the vectors 1 0 1, 1 1 0 and 1 1 -1 are LI, ମାନେ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ହେବେ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଇଏ ଭେକ୍ଟର୍ସକୁ। ଠିକ୍ ଅଛି, ଆମେ ଆର ଲିନିୟର କମ୍ବିନେସନ୍ ନେବା। ତିନିଟା ଭେକ୍ଟର୍ସ ଦେଇଛି v1, v2, v3। ତେଣୁ ଆମେ ଆ ପାଇଁ ତିନିଟା ସ୍କେଲାର ନେବା। କେତେ? x1, x2 ଆଉ x3 are the scalar coefficient of the given vectors. ଏ ଭେକ୍ଟର୍ସ ପାଇଁ ସ୍କାଲାର କୋଫିସିଏଣ୍ଟ ଆମେ x1, x2 ଆଉ x3 ନେଲେ। ତାହେଲେ ଆମେ କ'ଣ କରିବା? ଗୁଣିଦେବା ଏଠି x1 ସହିତ 1 0 1 ପ୍ଲସ୍ x2 ଗୁଣିଦେବା ଆ ସହିତ 1 1 0 ଆଣ୍ଡ x3 ଗୁଣିଦେବା ଆ ସହିତ, ଯେଉଁଟା ହେବ 1 1 -1। ତାକୁ ଇକ୍ୱାଲ୍ ରଖିବା କାହା ସହିତ? 0 ସହିତ। ହେନ୍ସ ମୋତେ ଏଠି ଲିନିୟର ଇକ୍ୱେସନ୍ ମିଳିଯିବ। କ'ଣ ମିଳିବ? x1 plus x2 plus x3, ଗୋଟେ 0, ଆଉ ଗୋଟେ ହେଉଛି x1ର ଏଠି 0 ଅଛି, x2ର 1 ଅଛି, ତ x2 ରଖିଲି, ପ୍ଲସ୍ ଏଠି ରଖିଲି କେତେ? x3 is equals to 0 and ଏଠି ରଖିଲି କେତେ? x1 minus x3 is equals to 0। x2ର 0 ଅଛି ଏଠି ଆଣ୍ଡ ହେନ୍ସ ଏଠି -1 ଅଛି, so x1 minus x3 is equal to 0। ତେଣୁ ମୁଁ ଆକୁ କ'ଣ କରିବି? ଆକୁ ପ୍ରୁଭ୍ କରିବି। ଠିକ୍ ଅଛି, ଦେଖନ୍ତୁ ଏଠି ରୋ ରିଡକ୍ସନ୍ ମେଥଡ଼, ଇସେଲନ୍ ମେଥଡ଼ରେ ମୁଁ ଏଠି ପ୍ରୁଭ୍ କଲି, ଯେଉଁଟାକି ମୋତେ ସବୁଠାରୁ ସିମ୍ପଲେଷ୍ଟ ଲାଗେ। ଆଣ୍ଡ ଆପଣ ଯେକୌଣସି ମେଥଡ଼ ବି, ଅଲ୍ଟରନେଟିଭ୍ ମେଥଡ଼ ବହୁତ ସାରା ଅଛି ଲିନିୟର ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ। ଆପଣଙ୍କର ଏମ୍ ହେଉଛି, ଯଦି ଏଠି LI prove କରିବାକୁ କହିଛି, ତାହେଲେ ଆପଣ ସବୁଯାକ ସ୍କେଲାର କୋଫିସିଏଣ୍ଟକୁ 0 କରିବାକୁ ଆପଣଙ୍କୁ ପଡ଼ିବ। ଯଦି ଆପଣ ଅଲ୍ଟରନେଟିଭ୍ ମେଥଡ଼ରେ କରୁଛନ୍ତି ଆଣ୍ଡ ଆପଣଙ୍କର 0 ନ ବାହାରୁଛି, ତାହେଲେ ଆପଣଙ୍କର କାଲକୁଲେସନରେ କିଛି ଭୁଲ ଅଛି। ତେଣୁ ରୋ ରିଡକ୍ସନ୍ ମେଥଡ଼ ଗୋଟେ ଏତେ ଭଲ ମେଥଡ଼, ଯେଉଁଥିରେ କି ଆପଣଙ୍କର ଭୁଲ ବାହାରିବାର ଚାନ୍ସେସ୍ ବହୁତ କମ୍ ଥାଏ। ତେଣୁ ଦେଖନ୍ତୁ ଏଠି ମୁଁ କ'ଣ କଲି, ତାର କୋଫିସିଏଣ୍ଟ ଗୁଡ଼ାକୁ ଏଠି ନେଇଗଲି, ଯେଉଁଠି 1 1 1 ଆଣ୍ଡ ଏଠି x1ର ହେଉଛି କୋଫିସିଏଣ୍ଟ 0, x2ର ହେଉଛି 1, x3ର ହେଉଛି 1। ଏଠି ନେଇଗଲି 1 ଆଣ୍ଡ ଇଏ ହେଇଗଲା 0 x2ର ଭ୍ୟାଲୁ ଆଣ୍ଡ x3ର ଭ୍ୟାଲୁ -1। x1, x2, x3 ସେ ରଖିଲି, ରାଇଟ୍ ସାଇଡ଼୍ରେ 0 ରଖିଲି। ମୋତେ ଦେଖନ୍ତୁ, ମୋତେ ଏଠି 1 ଅଲରେଡ଼ି ଅଛି, ତ ମୋତେ ଦୁଇଟା 0 ଦରକାର। ତ ତଳେ ଏଠି ଗୋଟେ 0 ଅଛି, ତ ଏଇଟାକୁ ମୋତେ 0 କରିବାକୁ ପଡ଼ିବ। ହେନ୍ସ R3ରେ ରୋ ରିଡକ୍ସନ୍ ଲଗେଇଲି and R3 minus R1 ଆଦରୁ ଆକୁ ଫେଡ଼ିଲି। ସୋ ମୋତେ ଏଠି ଯେଉଁ ଇଏ ମିଳିଲା, ଏଟା 1 1 1 0 1 1 ଆଣ୍ଡ ଏଠି ମୋତେ କେତେ ମିଳିଗଲା? 0। ଆଣ୍ଡ କେତେ ହେଇଗଲା? 0 -1, ତ -1 ହେଇଗଲା। -1 -1 ହେଇଗଲା -2। x1, x2, x3 as well as ରହିଲା, ଏଠି 0 0 0 ହେଲା। ତାପରେ ନେକ୍ସଟ ମୁଁ କ'ଣ କରିବି? ଏଠି ଅଲରେଡ଼ି ମୋତେ 1 ଅଛି ଉପରେ ଗୋଟେ, ତ ଏଇଠି ଗୋଟେ -1 ଅଛି, ସେ -1ଟାକୁ ମୁଁ 0 କରିବି। ହେଲା, ମୁଁ କ'ଣ କରିବି? ରୋ 3ରେ ରୋ 2କୁ ଆଡ଼୍ କରିଦେବି। ଏଠି -1 ଅଛି, ଏଠି 1 ଅଛି, ଦୁଇଟାକୁ ଆଡ଼୍ କରିଦେଲେ ମୋତେ 0 ମିଳିଯିବ। ଠିକ୍ ଅଛି, ତେଣୁ ସେମ୍ ମୁଁ ଏଠି ରଖିଲି 1 1 1 0 1 1 ଆଣ୍ଡ 0 0, ଏ 0 ହେଇଗଲା। ଏ କେତେ ହେଇଗଲା? -2 plus 1, -2 plus 1 କେତେ ହେଇଗଲା? -1। x1, x2, x3 as well as ରହିଲା, ଇକ୍ୱାଲ୍ ଟୁ 0 0 0। ବୁଝିହେଲା? ହେନ୍ସ ମୁଁ ଏଠି କ'ଣ କରିବି? ମୋତେ ଏଠି -1 ଅଛି, ମୋତେ ଏଠି +1 ଦରକାର, because leading element ଏଠି 1 ଦରକାର, +1। ଠିକ୍ ଅଛି, ମୁଁ ଏଠି କ'ଣ କଲି ନା ରୋ 3ରେ -1କୁ ଗୁଣିଲି। ଗୁଣିଲା ପରେ ମୋତେ ଏଠି +1 ହେଇଗଲା। 1 1 1 0 1 1 and 0 0 1, x1, x2, x3 as well as ରହିଲା, equal to 0 0 0। Hence ଇଏ ହେଉଛି x3ର କୋଫିସିଏଣ୍ଟ, ସୋ x3 ମୋତେ ଏଠି ଡାଇରେକ୍ଟଲି 0 ମିଳିଗଲା। ଆଣ୍ଡ ଏଠି x2 plus x3 ଯେଉଁ ସେକେଣ୍ଡ ରୋରେ ମୋତେ 0 ଥିଲା, ସୋ ଏଠି ମୋତେ x3ର ଭ୍ୟାଲୁ ଯେତେବେଳେ ପୁଟ୍ କଲି, ମୋତେ x2 ମଧ୍ୟ ଏଠି 0 ମିଳିଲା। ଆଣ୍ଡ ସିମିଲାରଲି ଯଦି ଏଠି x3 ଆଉ x2 0 ମିଳିଗଲାଣି, ସୋ ହେନ୍ସ x1 ବି 0 ମୋତେ ମିଳିଯିବ। ଠିକ୍ ଅଛି, ତ 0 0 ଆଣ୍ଡ 0, ମୋତେ ତିନିଟା 0 ମିଳିଲା। ତ ମୁଁ ଏଠି ପୁଟ୍ କରିଦେଲି 0 0 ଆଉ 0 is equals to 0। Hence ମୋତେ ଏଇଟା LI ହେଇଯିବ। ହେଲା, ତା ପାଇଁ ଆପଣ କ'ଣ ଲେଖିବେ ତଳେ? Hence there exist a trivial linear combination of the given vector which equals to the zero vector.
Hence the given vectors are LI. Hence ଆପଣ କ'ଣ ଲେଖିବେ? The given vectors are LI. ଇଏ ଆପଣ ଲାଇନ୍ ମନେ ରଖିବେ LI ପାଇଁ ଆଣ୍ଡ ସିଏ ରଖିବେ ଆପଣ LD ପାଇଁ, ଯେଉଁଟା ଆପଣଙ୍କୁ ପ୍ରିଭିୟସଲି ଦେଖେଇଥିଲି। ସେଥିରେ ଆପଣ ନନ୍ ଟ୍ରିଭିଆଲ୍ ଏଠି ଲେଖିବେ, ଏଠି ଲେଖିବେ ଟ୍ରିଭିଆଲ୍। ହେଲା, କେବଳ ଆପଣ LIରେ କ'ଣ ଲେଖିବେ? ଟ୍ରିଭିଆଲ୍ ଲେଖିବେ ଆଣ୍ଡ ଯେଉଁଟା LD ଥିବ ସେଠି ଆପଣ ନନ୍ ଟ୍ରିଭିଆଲ୍ ଲେଖିବେ। ବୁଝିଗଲା? ଦ୍ୟାଟ୍ସ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏଠି କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଏଠି ଚାରିଟା ଭେକ୍ଟର ଦେଇଛି, V1, V2, V3 ଆଉ V4। ଆକୁ LI କି LD ସେଇଟା ଚେକ୍ କରିବା ପାଇଁ କହିଛି। ପ୍ରଥମେ କ'ଣ କରିବା? ସ୍କାଲାର କୋଫିସିଏଣ୍ଟ ଗୁଡ଼ାକ ନେଇଯିବା ପାଇଁ x1, x2, x3, x4 are the scalar coefficient of the given set of vectors. A set of ଭେକ୍ଟରର ଇଏ ହେଉଛି ସ୍କାଲାର କୋଫିସିଏଣ୍ଟ। ତେଣୁ ତା ପ୍ଲେସ୍ରେ ଲଗେଇଦେବି, x1 ଲଗେଇଦେବି ଆ ପାଇଁ, x2 ଲଗେଇଦେବି ଆ ପାଇଁ, x3 ଲଗେଇବି ଆ ପାଇଁ, x4 ଲଗେଇବି ଆ ପାଇଁ। ଲଗେଇକି ଇକ୍ୱାଲ୍ ଟୁ 0 0 0 0 ରଖିଲି। ତେଣୁ ମୋତେ ଏଠି ଚାରିଟା ତିନିଟା ଲିନିୟର ଇକ୍ୱେସନ୍ ମିଳିଲା। କ'ଣ ମିଳିଲା ଦେଖନ୍ତୁ, x1 plus x2 plus x3 plus x4। ଦେଖନ୍ତୁ, ଫାଷ୍ଟ x1, x2, ଏଠି 1 ଅଛି, x3 1 ଅଛି, x4 ବି 1 ଅଛି, ହେଲା, ଇକ୍ୱାଲ୍ ଟୁ 0। ଦେନ୍ ମୁଁ ନେକ୍ସଟ ଲେଖିବି x1, ଏଠି 0 ଅଛି, x2 ଅଛି, ତ x2 ଲେଖିଲି। x3ର ଏଠି କେତେ ହେଇଛି? -1 ଅଛି, ତ ଏଠି କେତେ? ମାଇନସ୍ x3 plus ଏଠି କେତେ? 2 ଅଛି, 2 x4 is equal to 0. And similarly ମୋତେ ଏଇ ଇକ୍ୱେସନ୍ ମିଳିବ, x1, x2 0 ଅଛି, ତେଣୁ x3 ପାଖରେ ଅଛି 1 ଆଣ୍ଡ ଏଠି -3 ଅଛି x4 ପାଖରେ। ଏଠି କେତେ ହେଇଯିବ? x1 plus x3 minus 3 x4 is equal to 0. ମୋତେ ଏଠି ତିନିଟା ଲିନିୟର ଇକ୍ୱେସନ୍ ମିଳିଲା। ଆକୁ ମୁଁ ରୋ ରିଡକ୍ସନ୍ ମେଥଡ଼ରେ ସଲ୍ଭ କରିବି। ହେଲା, ତାର କୋଫିସିଏଣ୍ଟ ଗୁଡ଼ାକ ମୁଁ ଫାଷ୍ଟ ଲେଖିଦେଲି ଏଠି ଆଣ୍ଡ ଏଠି ଲେଖିଦେଲି x1, x2, x3, x4 equal to 0 0 0. Hence ମୋତେ ଏଠି 1 ଅଛି ମାନେ ଏଠି 0 ଦରକାର। ତ ମୁଁ ଏଠି କ'ଣ କଲି ନା ରୋ 3ରୁ ଅପରେସନ୍ ଲଗେଇକି ରୋ 3ରୁ ରୋ 1କୁ ଫେଡ଼ିଲି, ତ ମୋତେ ଏଠି 0 ମିଳିଗଲା। And hence 1 0 0 1 1 -1 1 -1 0 and 1 2 -4। ତାହେଲେ ଏବେ କ'ଣ କରିବି? ଦେଖନ୍ତୁ, ଏଠି 1 0 0 ହେଇଗଲା, ତ ଏଠି 1 ଅଛି, ତାହା ତଳେ ମୋତେ 0 ଦରକାର। ହେଲା, ଏ ପୋଜିସନ୍ରେ ମୋତେ କ'ଣ ଦରକାର? 0 ଦରକାର। ମୁଁ କ'ଣ କରିବି? R3ରେ R2କୁ ମିଶାଇବି। ତାହେଲେ ଏଟାକୁ ଏଟା ମିଶାଇଲେ ଏଟା 0 ହେଇଯିବ। ହେନ୍ସ ଏଠି କେତେ ହେଇଯିବ? 1 1 1 1 0 1 -1 2 ଆଣ୍ଡ ଇଏ ହେଲା 0 0। ଏଠି ମୋତେ -1 ମିଳିଯିବ, ଏଠି ମୋତେ -2 ମିଳିବ। ହେଲା, is equal to 0 0 0. So ମୋତେ ଏଠି କ'ଣ ଦରକାର? ଏଇ ଜାଗାରେ ମୋତେ କ'ଣ ଦରକାର? 1 ଦରକାର। ଠିକ୍ ଅଛି। ସୋ ମୁଁ କ'ଣ କରିବି? -1 ଗୁଣିଦେବି ରୋ 3ରେ। ହେନ୍ସ ମୋତେ ଏଠି କେତେ ହେଇଯିବ? 1 1 1 1 0 1 -1 2 and 0 0। ଏଠି ଥିଲା କେତେ? -1 -2 ଥିଲା, ତ ଇଏ ହେଇଗଲା +1 +2। x1, x2, x3, x4 and 0 0 0 0 ରଖିଲି। ହେନ୍ସ ମୁଁ ଏଠି R3ରେ ଗୁଣିଦେଲି -1 ଏଠି, ତ ଇଏ ମୋତେ ହେଇଗଲା +1 ଆଣ୍ଡ +2 ହେଇଗଲା। ସୋ ଦେଖନ୍ତୁ, ଏବେ ମୋର ଏଠି ଏଣ୍ଡ ହେଇଗଲା। ୟାପରେ ଆଉ କିଛି କରିବାର ନାହିଁ, ଯେହେତୁ ଇଏ ଗୋଟେ ନନ୍ ସ୍କୋୟାର ମ୍ୟାଟ୍ରିକ୍ସ। ସୋ ମୋତେ ଏଠି ସିଙ୍ଗିଲ୍ ଏଲିମେଣ୍ଟ ମିଳିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହେଲା, ତେଣୁ ମୁଁ ଏଠି କ'ଣ କରିବି ନା ଡାଇରେକ୍ଟ ରୋ 3ରୁ ନେଲି ଯାହା ମୋତେ ଡେଟା ଥିଲା। x3, ଇଏ ହେଉଛି x3ର coefficient, x3 plus 2 x4 is equals to 0. ତାହେଲେ x3 is equal to କେତେ ହେଇଯିବ? -2 x4. Similarly, putting this in row 2, ଯେଉଁଟା ମୋତେ x3ର ଏଠି ଭ୍ୟାଲୁ ମିଳିଛି ତାକୁ ମୁଁ ରୋ 2ରେ ପୁଟ୍ କରିବି। ଇଏ ମୋର ରୋ 2 ଥିଲା, ସେ କେତେ ଥିଲା? x2 minus x3 plus 2 x4 ଇଏ ଥିଲା, is equals to 0. So x2, ଏଠି x3 ଜାଗାରେ ମୁଁ କେତେ ଲେଖିଦେବି? -2 x4 ରହିଲେ ଇଏ ହେଇଯିବ କେତେ? Plus 2 x4 plus 2 x4 is equal to 0. Hence x2 କେତେ ମୋତେ ମିଳିଲା? x2 is equal to, ଏଠି ଦେଖନ୍ତୁ, 4 x4 ମିଳିଥିଲା, ତ ଏପଟକୁ ନେଇଗଲା ପରେ ହେଇଗଲା -4 x4। ଏପଟେ ଦେଖନ୍ତୁ, ଫ୍ରମ୍ ରୋ 1, ରୋ 1ରେ ଆମେ କ'ଣ ଥିଲା given data? x1, x2, x3 ଆଉ x4 is equal to 0 ଏଇଠୁ ମୋତେ ମିଳିଲା। ଆଣ୍ଡ ମୁଁ ଏଠି x2 ଆଉ x3ର ଯାହା ଭ୍ୟାଲୁ ମୋତେ ମିଳିଛି ମୁଁ ଏଟାକୁ ପୁଟ୍ କରିଦେଲି। x1 minus ଏଟା କେତେ ହେଇଯିବ? 4 x4 minus 2 x4 plus x4 is equal to 0. That implies ଇଏ କେତେ ହେଇଯିବ ଦେଖନ୍ତୁ, minus 6 x4 plus x4 is equal to 0. So x ଏଠି କେତେ ହେଇଯିବ? x1 minus 5 x4 is equal to 0. That implies x1 is equal to 5 x4. ତାହେଲେ x1, x2 ଆଉ x3ର ଏଠି ଭ୍ୟାଲୁ ମୋତେ ମିଳିଗଲା, ତାର କୋଫିସିଏଣ୍ଟ ଗୁଡ଼ାକ ହିଁ ତାର ଭ୍ୟାଲୁ। ସୋ ଏଠି x4ର ମୋତେ ଭ୍ୟାଲୁ ମିଳିନି, ତ ମୁଁ ଏଠି ଲେଟ୍ କରିବି କି x4ର ଭ୍ୟାଲୁ 1 ହେବ। ଠିକ୍ ଅଛି। ସୋ ଏବେ 1 ଯେହେତୁ ଆମେ ଏଠି ଫାଇଣ୍ଡ ଆଉଟ୍ କରିଦେଲେ, ହେନ୍ସ ଆମେ କ'ଣ କରିବା? ତାର ଭ୍ୟାଲୁ ଯାହା ସବୁ ଥିଲା ସେଠି ତା ଜାଗାରେ ଲେଖିଦେବା।
X1 ଜାଗାରେ x2, x3 and x4 ତା ଭ୍ୟାଲୁ ମୁଁ ଲେଖିଲି ଆଣ୍ଡ ତାକୁ 0 ଇକ୍ୱାଲ୍ସରେ କଲି। ମୋତେ ଏଠି କ'ଣ ଭ୍ୟାଲୁ ମିଳିଲା? ଏଠି 0 କେଉଁ ଭ୍ୟାଲୁ ମିଳିଲାନି। ଏଠି ଟୋଟାଲ୍ ସବୁଯାକ ହିଁ ମୋର ନନ୍ ଟ୍ରିଭିଆଲ୍ ହେଲେ। 5, -4, -2, 1, these are the non trivial solution. ଆପଣ ଯାହା ଲେଖୁଥିଲେ LD ପାଇଁ ଯାହା ଆପଣ ଲେଖୁଥିଲେ ତାକୁ ହିଁ ଆପଣ ଲେଖିବେ। କ'ଣ ଲେଖିବେ ଏଠି? There exists a non-trivial linear combination of the given vector which equals to the zero vector, hence the vectors are LD. ଆପଣ LD ଲେଖିବେ, ଠିକ୍ ଅଛି। So that's all today. Thank you.